ଡିଆରଡିଓ ତଥ୍ୟ ଲିକ୍ ମାମଲା, ରହସ୍ୟମୟୀ ସୁନ୍ଦରୀଙ୍କ ବାବଦରେ ନୂଆ ଖୁଲାସା। ଓଟିପି ମାଧ୍ୟମରେ ଜଣେ ଅଭିଯୁକ୍ତର ମୋବାଇଲରେ କରାଯାଇଥିଲା ହ୍ୟାକ୍। ଅଭିଯୁକ୍ତର ମୋବାଇଲ ଲିଙ୍କର ଚାଲିଛି ଖୋଳତାଡ଼। ବିଦେଶରେ ଥାଇ କରୁଥିଲେ ହନି ଟ୍ରାପ୍ ପରିଚାଳନା। ଭାରତ ବନ୍ଦରେ ଜାମ୍, ଅଟକିଲା ଦିଲ୍ଲୀ। ଗୁରୁଗ୍ରାମ ନୋଏଡା ରାସ୍ତାରେ ଅସମ୍ଭାଳ ଟ୍ରାଫିକ୍ ଜାମ୍। କେନ୍ଦ୍ରର ବିବାଦୀୟ କୃଷି ଆଇନ ବିରୋଧରେ ଅନ୍ନଦାତାଙ୍କ ଆନ୍ଦୋଳନ। 21 ଦଫା ଦାବିରେ ରାଜରାସ୍ତାରେ ଚାଷୀ। ସିଙ୍ଘୁ ସୀମାରେ ଅଘଟଣ, ହୃଦଘାତରେ ଜଣେ ଚାଷୀ ମୃତ। ତିରୁପତିରେ ପୋଲିସ ସହ ମୁହାଁମୁହିଁ, ଓଡ଼ିଶାରେ ବି ପ୍ରଭାବ। ଆଶ୍ୱସ୍ତ ଦକ୍ଷିଣ ଓଡ଼ିଶା, ବାତ୍ୟା ପ୍ରଭାବରେ ହୋଇନି ବିଶେଷ କ୍ଷୟକ୍ଷତି, ହୋଇନି ଅଧିକ ପବନ କି ବର୍ଷା। ସୁରକ୍ଷିତ ବିଦ୍ୟୁତ୍ ଭିତ୍ତିଭୂମି, ଏସ୍ଆରସିଙ୍କ ସୂଚନା। କୋରାପୁଟ ସୁଙ୍କି ଘାଟିରେ ଭୂସ୍ଖଳନ ଯୋଗୁଁ ରାସ୍ତା ଅବରୋଧ। ମାଲକାନଗିରିରେ ବର୍ଷା ଜାରି। 2-3 ଘଣ୍ଟା ଭିତରେ ଓଡ଼ିଶା ଛାଡ଼ିବ ଗୁଲାବ। 5 ଦିନରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଗୁଲାବ ଲ୍ୟାଣ୍ଡଫଲ୍ ବେଳେ ଡଙ୍ଗା ଦୁର୍ଘଟଣାଗ୍ରସ୍ତ। କଳିଙ୍ଗପଟ୍ଟନମର ମୌଲାପେଟାରେ ଡଙ୍ଗା ଓଲଟିବାରୁ ଜଣେ ନିଖୋଜ, 5 ଉଦ୍ଧାର। ଓଡ଼ିଶାରେ କାଲିମେଳାରେ ଏନ୍ଏଚ୍ ଉପରେ ଚାଲିଛି ପାଣି। ମାଲକାନଗିରି ଓ ଜୟପୁରରେ ଭାଙ୍ଗିଲା ଘର। କୁନ୍ଦୁଲି ଓ ସେମିଳିଗୁଡ଼ାରେ ଗଛ ପଡ଼ି ରାସ୍ତା ଅବରୋଧ। ଖୋଲିଲା ଆନ୍ଧ୍ର ଗୋଟା ବ୍ୟାରେଜର 22ଟି ଗେଟ୍, ଫୁଲୁଛି ବଂଶଧାରା। ସାଇବର ଅପରାଧର ନୂଆ ଟ୍ରେଣ୍ଡ। ଟାର୍ଗେଟରେ ପୁଅ ନୁହେଁ ଝିଅ। ହେଲ୍ପ କରିବା ବାହାନାରେ ସାଇବର ଅପରାଧୀ କରୁଛି ବ୍ଲାକମେଲିଂ। ଭୁବନେଶ୍ୱର ସାଇବର ହେଲ୍ପ ଡେସ୍କକୁ ଆସିଲା ଅଭିଯୋଗ। ସତର୍କ କରାଇଲେ ଡିସିପି। ଟ୍ରାପିଂରୁ ଦୂରେଇ ରହିବାକୁ ପରାମର୍ଶ। ବିଜେବି କଲେଜର କେମିଷ୍ଟ୍ରି ଲ୍ୟାବ୍ ଆସିଷ୍ଟାଣ୍ଟଙ୍କ ଆତ୍ମହତ୍ୟା ଘଟଣା, 24 ଘଣ୍ଟା ପରେ ମିଳିଲା ମୃତଦେହ। କଟକ କିଶୋରନଗର ଥାନା ସିଲୋ ଗାଁ ନିକଟରୁ ଠାବ ହେଲା ମର ଶରୀର। କାଲି ମହାନଦୀକୁ ଡେଇଁ ଆତ୍ମହତ୍ୟା କରିଥିଲେ ଦେବାଶିଷ। ପିପିଲି ଉପନିର୍ବାଚନ ପାଇଁ ଆଉ କିଛି ସମୟରେ ସରିବ ପ୍ରଚାର। କରୋନା ପାଇଁ 48 ଘଣ୍ଟା ବଦଳରେ 72 ଘଣ୍ଟା ପୂର୍ବରୁ ଶେଷ ହେବ କ୍ୟାମ୍ପେନିଂ। ଶେଷ ଦିନରେ ଭୋଟରଙ୍କ ମନ ଜିତିବାକୁ ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ଦଳ। ଘର ଘର ବୁଲି ଭୋଟ ମାଗୁଛନ୍ତି ନେତା ଓ ପ୍ରାର୍ଥୀ। 30ରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ।